Hi students, good evening everyone. ସମସ୍ତ ASO ଆସ୍ପିରାଣ୍ଟକୁ welcome. You are here at the right time, your one stop YouTube channel for ASO preparation. ପିଲାମାନେ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ପିରାମିଡ଼ କ୍ଲାସ୍ ତୁମମାନଙ୍କର ପ୍ରାକ୍ଟିସ୍ ଆଉ ରିଭିଜନ୍ ପାଇଁ ଡିଫରେଣ୍ଟ ସବଜେକ୍ଟର ଆମର ଟପିକ୍ ୱାଇଜ୍ ଡିସ୍କସନ୍ କରାହେଉଛି। ଆଜି ହେଉଛି ଆମର ଇଂଲିଶ କ୍ଲାସ୍ର ଡେ 5, ଯେଉଁଥିରେ କି ଆମେ adverb related best 20 MCQ discussion କରିବା। ପିଲାମାନେ, ତା ପୂର୍ବରୁ ମୁଁ ଟିକେ ଟାଇମ୍ ଟେବୁଲ୍ ଉପରେ କହି ରଖୁଛି। ପିଲାମାନେ, ଆମର ମଣ୍ଡେ ଟୁ ସାଟରଡେ ଯାଏ କ୍ଲାସ୍ ଚାଲୁଛି। ମଣ୍ଡେରେ ମ୍ୟାଥ୍ କୋଶ୍ଚିନ୍ ଉପରେ ଡିସ୍କସନ୍ କରାହେଉଛି, ଟ୍ୟୁଜଡେ ଜିକେ ହିଷ୍ଟ୍ରି ଉପରେ ଡିସ୍କସନ୍ କରାହେଉଛି, ୱେନ୍ସଡେ ରିଜନିଂ ଉପରେ ଡିସ୍କସନ୍ କରାହେଉଛି, ଥର୍ସଡେ ଇଂଲିଶ ଉପରେ, ଫ୍ରାଇଡେ ଜିକେ ପଲିଟି ଉପରେ ଡିସ୍କସନ୍ କରାହେଉଛି, ସାଟରଡେ ଓଡ଼ିଆ ଉପରେ ଡିସ୍କସନ୍ କରାହେଉଛି। ପିଲାମାନେ, ତୁମେମାନେ ଯଦି OAS prelim ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ଆମର ପିରାମିଡ଼ କ୍ଲାସ୍ ତରଫରୁ ଗୋଟେ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ତୁମେମାନେ ପାଇପାରିବ 40 test, 4000 plus MCQ question and one year current affair. ପିଲାମାନେ, ତୁମେମାନେ ଯଦି ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ତୁମେମାନେ ଯଦି ଏଇ କ୍ଲାସ୍ର PDF ପାଇବାକୁ ଚାହୁଁଛ, ତାହେଲେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରି ପିରାମିଡ଼ କ୍ଲାସ୍ର ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ଅଥବା ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଏଇ କ୍ଲାସ୍ର PDF with answer ପାଇପାରିବ। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ନମ୍ବର 1 ତୁମମାନଙ୍କ ସାମ୍ନାରେ ଦେଖ। ଆମର କୋଶ୍ଚିନ୍ ନମ୍ବର 1 କ'ଣ ଅଛି? Identify the parts of speech the underline words belong to. ପିଲାମାନେ, ଏଇଥିରେ ଆମକୁ ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ସଟା କ'ଣ, କେଉଁ ୱାର୍ଡ଼ସ୍ ହେବ ପଚରା ହେଇଛି। ପିଲାମାନେ ଦେଖ, କୋଶ୍ଚିନ୍ କ'ଣ ଅଛି? I met Raj last Tuesday but have not seen him since. Okay ପିଲାମାନେ, ଅପସନ୍ ଦେଖ କ'ଣ କ'ଣ ଦେଇଛି: adverb, preposition, conjunction, okay, noun. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ଯଦି ଆମେ ସିନ୍ସ ୱାର୍ଡ଼ ଯଦି ଆମେ ୟୁଜ୍ କରିବା, ସିନ୍ସକୁ ଆମେ ଜାଣିଛେ, ସିନ୍ସ ୱାର୍ଡ଼ ଇନ୍ ଜେନେରାଲି ଆମେ ସିନ୍ସକୁ ଆମେ ପ୍ରିପୋଜିସନ୍ ଭାବରେ ୟୁଜ୍ କରିପାରିବା, ସିନ୍ସକୁ ଇନ୍ ଜେନେରାଲି ଆମେ ଯଦି କଞ୍ଜକ୍ସନ୍ ଭାବରେ ୟୁଜ୍ କରିପାରିବା ଆଣ୍ଡ ସିନ୍ସକୁ ଆମେ ଆଡ଼ଭର୍ବ ଭାବରେ ୟୁଜ୍ କରିପାରିବା। ପିଲାମାନେ ଦେଖ, ଏଇଠି ଯେଉଁ ଦେଇଛି "I met Raj last Tuesday but have not seen him since." Okay ପିଲାମାନେ, ଏଇଠି ଯେଉଁ ସିନ୍ସ ଦେଇଛି, ସିନ୍ସ ହେଉଛି ଆଡ଼ଭର୍ବ ଭାବରେ ୟୁଜ୍ ହେଇଛି। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Find the correct form of the word to use in the sentence. ପିଲାମାନେ, ଏଇଠି ଆମକୁ correct form of word put କରିବାକୁ କୁହାଯାଇଛି। ପିଲାମାନେ ଦେଖ, ଆମର ସେଣ୍ଟେନ୍ସ କ'ଣ ଅଛି? It was an dash story dash nobody had read it before I did. Okay ପିଲାମାନେ, ଅପସନ୍ କ'ଣ କ'ଣ ଅଛି ଦେଖ: interestingly, interesting, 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 interestingly, interestingly, interestingly. ପିଲାମାନେ ଦେଖ, ଇନ୍ ଜେନେରାଲି ଆମେ ଯଦି କହିବା ନାଉନ୍କୁ ମୋଡ଼ିଫାଏ କରେ, in generally story in the sense ଆମେ ଯଦି କହିବା ନାଉନ୍କୁ ମୋଡ଼ିଫାଏ କରିବ, ଓବିୟସଲି ଆମର କ'ଣ ହେଉଛି? ଆଡ଼ଜେକ୍ଟିଭ୍। ଦେନ୍ ଦେଖ ପିଲାମାନେ, ଏଠିରେ ନୋବଡ଼ି ଅଛି। ଦେନ୍ ଆମର ଏଠିରେ କ'ଣ ହେବ? ଇନ୍ ଜେନେରାଲି ଆମର ଯଦି ଭର୍ବକୁ ମୋଡ଼ିଫାଏ କରିବ, ତାହେଲେ ହେଉଛି ଆମର କ'ଣ ହେଉଛି? ଆଡ଼ଭର୍ବ। ଓକେ, ଦେନ୍ ଆମେ ଦେଖ, ଏଠିରେ ହେଉଛି ଅପସନ୍ ନମ୍ବର ସି ହେଉଛି right option. It was an interesting story, interestingly. Okay ପିଲାମାନେ, ଏଠିରେ ଦେଖ, ଆମେ ଆଡ଼ଭର୍ବକୁ ୟୁଜ୍ କରିବା। Interestingly nobody had read it. Okay, read it. Okay ଦେଖ ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, Identify the adverb in the given sentence. ପିଲାମାନେ, ଏଠିରେ ଆମକୁ ଆଡ଼ଭର୍ବକୁ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ପିଲାମାନେ ଦେଖ, ଆମର ସେଣ୍ଟେନ୍ସ କ'ଣ ଅଛି? Hardly had he reached home when the rain started. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Reached home, hardly, started. Okay ପିଲାମାନେ ଦେଖ, ଏଠି ହେଉଛି ରିଚ୍ଡ ହୋମ୍, ହାର୍ଡଲି, ଷ୍ଟାର୍ଟେଡ୍ ମଧ୍ୟରୁ ଆମର ହାର୍ଡଲି ହେଉଛି ଇନ୍ ଜେନେରାଲି ଆଡ଼ଭର୍ବ ଭାବରେ ୟୁଜ୍ ହେଇଛି। ଓକେ, ଅପସନ୍ ନମ୍ବର ସି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, Which of the following option is not an adverb? ପିଲାମାନେ, ଏଇଥିରେ ଆମକୁ ପଚରାଇଛି କେଉଁଟା ଆଡ଼ଭର୍ବ ନୁହେଁ। ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Fast, niggardly, hard, creative. Okay ପିଲାମାନେ ଦେଖ, ଇନ୍ ଜେନେରାଲି ଆମେ ଫାଷ୍ଟ, ନିଗାର୍ଡଲି, ହାର୍ଡକୁ ଆଡ଼ଜେକ୍ଟିଭ୍ ଆଡ଼ଭର୍ବ ଭାବରେ ୟୁଜ୍ କରିପାରିବା। ଅଦରୱାଇଜ୍ ଏଇଥିରେ ଆମେ ଯଦି କହିବା ଆଡ଼ଭର୍ବ। ଓକେ, ଦେନ୍ କ୍ରିଏଟିଭ୍ ପିଲାମାନେ, ଏଇଟା ହେଉଛି ଆଡ଼ଜେକ୍ଟିଭ୍ ଭାବରେ ୟୁଜ୍ ହେଇଛି। ଦେନ୍ ପିଲାମାନେ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, which of the following is not a negative adverb? ପିଲାମାନେ, ଏଠି ଆମକୁ ପଚରା ହେଇଛି କେଉଁଟା ନେଗେଟିଭ୍ ଆଡ଼ଭର୍ବ ନୁହେଁ। ଓକେ ପିଲାମାନେ, ଦେଖ, ଏଠି ଯଦି ଆମେ କହିବା ହାର୍ଡଲି, ସ୍କାର୍ସଲି, ସେଲ୍ଡମ୍, କ୍ୱାଇଟ୍ ଅଛି। ହାର୍ଡଲି ପିଲାମାନେ ଦେଖ negative, scarcely in the sense ଆମର ନେଗେଟିଭ୍ ଆଡ଼ଭର୍ବ, ସେଲ୍ଡମ୍ ବି ଆମର ନେଗେଟିଭ୍ ଆଡ଼ଭର୍ବ। କିନ୍ତୁ ପିଲାମାନେ, କ୍ୱାଇଟ୍ ହେଉଛି ଇନ୍ ଜେନେରାଲି ଆଡ଼ଭର୍ବ ଅଫ୍ ଡିଗ୍ରୀରେ ଆମେ କନସିଡର କରିବା, ଏଇଟା ହେଉଛି ପଜିଟିଭ୍। ଓକେ, ଦେନ୍ ଆମର କ'ଣ ହେଉଛି ପିଲାମାନେ? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable adverb. ପିଲାମାନେ, ଏଠି ଆମକୁ ସୁଇଟେବଲ୍ ଆଡ଼ଭର୍ବ ପୁଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ଆମର କ୍ୱେଶ୍ଚିନ୍ କ'ଣ ଅଛି? The coffee is dash hot, I can not drink it, let it cool down a bit. Okay ପିଲାମାନେ, ଦେଖ, ଆମର ଅପସନ୍ କ'ଣ ଅଛି? Hardly, too, hard, none of this. Okay ପିଲାମାନେ, ଯେତେବେଳେ ଆମର ସେଣ୍ଟେନ୍ସଟା ହେଉଛି negative, I can not means in the sense ଆମର ନେଗେଟିଭ୍ ସେନ୍ସ କରୁଛି, ଦେନ୍ ଆମେ ସେଇ କେସେସ୍ରେ ଟୁ ୟୁଜ୍ କରିବା। ଓକେ, ଦେନ୍ ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable word. ପିଲାମାନେ, ଏଠି ଆମକୁ ସୁଇଟେବଲ୍ ୱାର୍ଡ଼ ପୁଟ୍ କରିବାକୁ କୁହାଯାଇଛି। ପିଲାମାନେ ଦେଖ, କ୍ୱେଶ୍ଚିନ୍ କ'ଣ ଅଛି? After a week of extreme cold, it is dash hotter now. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? More, too much, very. Okay ପିଲାମାନେ ଦେଖ, ଇନ୍ ଜେନେରାଲି ଆମେ କ'ଣ ୟୁଜ୍ କରିବା? ଟୁ ଯଦି ଆମେ କରିବା, ଟୁ ଇନ୍ ଜେନେରାଲି ଆମେ ନେଗେଟିଭ୍ ସେନ୍ସରେ, ମଚ୍ ପିଲାମାନେ ଦେଖ କମ୍ପାରେଟିଭ୍ ସେନ୍ସରେ, ଭେରି ଇନ୍ the sense ଆମେ ପଜିଟିଭ୍ ସେନ୍ସରେ। ପିଲାମାନେ ଦେଖ, ଏଇଠିରେ କ'ଣ ଅଛି? ହଟର ୱାର୍ଡ଼ସ୍ ଅଛି। More in the sense ଆମେ ଯଦି କହିବା ଅନକାଉଣ୍ଟେବଲ୍ ନାଉନ୍ ପାଖରେ। ଓକେ, ଦେଖ ପିଲାମାନେ, ଯଦି ଏଠି ଆମେ କ'ଣ ଅଛି? ହଟର ଅଛି। Hotter means in the sense ଆମର କମ୍ପାରେଟିଭ୍ ଡିଗ୍ରୀରେ ଅଛି। କମ୍ପାରେଟିଭ୍ ଡିଗ୍ରୀ ହେଲେ ଆମେ ୟୁଜ୍ କରିବା କ'ଣ? ମଚ୍। ଓକେ, ଦେନ୍ ଆମର ଅପସନ୍ ନମ୍ବର ସି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable adverb. ପିଲାମାନେ, ଏଠି ଆମକୁ ସୁଇଟେବଲ୍ ଆଡ଼ଭର୍ବ ପୁଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ ଆମର କ'ଣ ଅଛି? We met after a very long time, we could dash recognize each other. Okay ପିଲାମାନେ ଦେଖ, ଇନ୍ ଜେନେରାଲି ଆମର ୱାର୍ଡ଼ସ୍ କ'ଣ କ'ଣ ଅଛି? ମଚ୍, ଭେରି, ରାଦର, ହାର୍ଡଲି। ଦେଖ, ଆମେ ଲଙ୍ଗ୍ ଟାଇମ୍ ପରେ ମିଟ୍ କରୁଛୁ, ତ ଓବିୟସଲି ଜଣେ ଜଣକୁ ଚିହ୍ନି ପାରିବନି। ତ ଇନ୍ ଜେନେରାଲି ଆମେ ନେଗେଟିଭ୍ ସେନ୍ସ କରିବା। ନେଗେଟିଭ୍ ସେନ୍ସ କଲେ ପିଲାମାନେ ଦେଖ, ହେଉଛି ଆମର ହାର୍ଡଲି ହେଉଛି ରାଇଟ୍ ଅପସନ୍। ଓକେ ପିଲାମାନେ ଦେଖ, ଆମ ମଚ୍ ହେଉଛି ଆମର କମ୍ପାରେଟିଭ୍ ଡିଗ୍ରୀ, ଭେରି ହେଉଛି ଆମର positive degree, rather means in the sense ଆମେ ଯଦି କହିବା ରାଦର ହେଉଛି fairly, otherwise, quite or pretty ସେନ୍ସରେ ୟୁଜ୍ କରିବା। ଓକେ, ହାର୍ଡଲି ପିଲାମାନେ ହେଉଛି ନେଗେଟିଭ୍ ସେନ୍ସରେ। ଦେନ୍ ଆମର ଅପସନ୍ ନମ୍ବର ଡି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, select the correct option for the underline words. ପିଲାମାନେ, ଏଇଠି ଆମକୁ ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ସଟା କରେକ୍ଟଲି ୟୁଜ୍ ହେଇଛି, ଅଦରୱାଇଜ୍ ଆମର ଆପ୍ରୋପ୍ରିଏଟ୍ ଫର୍ମ ପୁଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ'ଣ ଅଛି sentence? I don't like my boss as his attitude is much too arrogant. Okay ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଦେଇଛି? Too much arrogant, much too arrogant, much arrogant, so arrogant. ପିଲାମାନେ ଦେଖ, ଯେତେବେଳେ ଆମେ କ'ଣ କରିବା, ମଚ୍ ଟୁ ୟୁଜ୍ କରିବା, ଦେନ୍ ଆମର ଡେଫିନେଟଲି ମଚ୍ ଟୁ ଆମେ କ'ଣ ଆଡ଼ଜେକ୍ଟିଭ୍ ପାଖରେ ୟୁଜ୍ କରିବା। ଓକେ, ଯଦି ଆମେ ଟୁ ମଚ୍ ୟୁଜ୍ କରିବା, ଦେନ୍ ତାପରେ ଆମର କ'ଣ ରହିବ? ନାଉନ୍ ରହିବ। ପିଲାମାନେ ଦେଖ, arrogant means in the sense ଆମର ଆଡ଼ଜେକ୍ଟିଭ୍, ଦେନ୍ ଆମର କ'ଣ ରହିବ? ମଚ୍ ଟୁ। ଓକେ ପିଲାମାନେ, ଏଇଠି ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ସେଣ୍ଟେନ୍ସଟା ଆମର କରେକ୍ଟ ଫର୍ମରେ ଅଛି। ଓକେ ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, select the correct option for the underline words. ପିଲାମାନେ, ଏଇଥିରେ ବି ଆମକୁ ଅଣ୍ଡରଲାଇନ୍ ୱାର୍ଡ଼ସର କରେକ୍ଟ ଫର୍ମ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ପିଲାମାନେ ଦେଖ, କ'ଣ ଅଛି? Rajiv is enough smart to take the decision of his life. Okay ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Smarter, enough smart, smart enough, none of this. ପିଲାମାନେ ଫାଇଣ୍ଡ ଆଉଟ୍ କର, ବହୁତ ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ ଟ୍ରାଏ କର। ପିଲାମାନେ ଦେଖ, ଯେତେବେଳେ ଆମେ ଆଡ଼ଜେକ୍ଟିଭ୍ ୟୁଜ୍ କରିବା, ତାହେଲେ ହେଉଛି ଜେନେରାଲି ଫାର୍ଷ୍ଟ ଆଡ଼ଜେକ୍ଟିଭ୍ ରଖିବା, ଦେନ୍ ଆମର ହେଉଛି ଏନଫ୍ ୱାର୍ଡ଼ସ୍ ୟୁଜ୍ କରିବା। ଓକେ, ଯଦି ଆମର ନାଉନ୍ ଅଛି, ଦେନ୍ ଆମର ଫାର୍ଷ୍ଟରେ ଏନଫ୍, ଦେନ୍ ହେଉଛି ଆମର କ'ଣ ରହିବ? ଏନଫ୍ ଦେନ୍ ହେଉଛି ଆମର ନାଉନ୍ ୱାର୍ଡ଼ସ୍। ଓକେ, ଆଡ଼ଜେକ୍ଟିଭ୍ ଯଦି ରଖୁଛେ ପିଲାମାନେ, ଫାର୍ଷ୍ଟ ଆମର adjective, then enough word. Noun ଯଦି ଅଛି, ତାହେଲେ ଆମର ସେଇ କେସେସ୍ରେ ଆମେ ରଖିବା ଫାର୍ଷ୍ଟ ଏନଫ୍ ୱାର୍ଡ଼, ଦେନ୍ ଆମର ନାଉନ୍। ପିଲାମାନେ ଦେଖ, ଏଠିରେ ଅଛି smart. Smart means in the sense ଆମର ଆଡ଼ଜେକ୍ଟିଭ୍ ଅଛି। ଦେନ୍ ଆମର ହେବ କ'ଣ? Smart enough means option number C ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଇଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ପିଲାମାନେ ଦେଖ, ଆମର ସେଣ୍ଟେନ୍ସ କ'ଣ କ'ଣ ଅଛି? Science has been defined the study of nature. Science has been defined as the study of the nature. Science has been as defined the study of nature. Science has defined been as the study of nature. ପିଲାମାନେ ଦେଖ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର କରେକ୍ଟ ସେଣ୍ଟେନ୍ସ ଅଛି। ପିଲାମାନେ ଦେଖ, adverb as should, as in generally ଯଦି ଆମେ ୟୁଜ୍ କରୁଛେ, as should be used to introductive predicative of the verb, okay? ତାହେଲେ ଆମର କେଉଁ କେଉଁ ଭର୍ବ ପାଖରେ ଆମେ ଆଜ୍ ୟୁଜ୍ କରିବା? ପିଲାମାନେ ଦେଖ, ଇନ୍ ଜେନେରାଲି ଆମର କ'ଣ? Regard, okay, describe, then ପିଲାମାନେ define, okay, treat, view, okay, know. ପିଲାମାନେ, ଯଦି ଆମେ କହିବା regard, describe, define, treat, view, know, ୟା ପରେ ଆମେ ଯଦି କ'ଣ ରଖିବା? ଆଜ୍ ରଖିବା। ଓକେ ପିଲାମାନେ ଦେଖ, ତା ଅନୁସାରେ ହେଲେ ଆମର କ'ଣ ହେବ? Science has been define as, okay, define ପରେ ଆଜ୍ ଅଛି। ଓକେ, ଅପସନ୍ ନମ୍ବର ପିଲାମାନେ ବି ହେଉଛି ରାଇଟ୍ ଅପସନ୍ ଅଛି। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଇଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ସେଣ୍ଟେନ୍ସ କ'ଣ ଅଛି? We have little or anything to say. You have little or nothing to say. You have little or something to say. You have little or everything to say. ପିଲାମାନେ ଦେଖ, ଯଦି କିଛି ନେଗେଟିଭ୍ ଫ୍ରେଜେସ୍ ଯଦି ଆମେ କ'ଣ କରିବା, seldom, seldom, seldom or never, okay, if ever, if anything, if anything. Otherwise ଆମେ ଯଦି କହିବା ଲିଟିଲ୍ ସହିତ little or nothing, little or nothing. ପିଲାମାନେ ଦେଖ, ଇନ୍ ଜେନେରାଲି ଆମର କେଉଁଟା ରାଇଟ୍ ଅପସନ୍ ହେବ? ଲିଟିଲ୍ ଅର୍ ଏନିଥିଙ୍ଗ ୟୁଜ୍ କରିପାରିବା। ଓକେ ପିଲାମାନେ ଦେଖ, ଲିଟିଲ୍ ସହିତ କ'ଣ ଅଛି? ଲିଟିଲ୍ ସହିତ ନଥିଙ୍ଗ, ଲିଟିଲ୍ ସହିତ ଏନିଥିଙ୍ଗ ଅଛି। ଅପସନ୍ ନମ୍ବର ଏ ହେଇପାରିବନି। Option number B, little or nothing means ଆମର ଅପସନ୍ ନମ୍ବର ବି ହେଉଛି ପିଲାମାନେ ରାଇଟ୍ ଅପସନ୍। ଓକେ, ଏଇଟା something positive sense, everything positive, then ଆମର ଅପସନ୍ ନମ୍ବର ବି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଇଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ସେଣ୍ଟେନ୍ସ କ'ଣ ଅଛି? She had no other alternative but stay here. She had no other alternative than stay here. She had no other alternative than stay here. She had no other alternative else stay here. ପିଲାମାନେ, ଆମେ ଅଦର ସହିତ ଇନ୍ ଜେନେରାଲି ଆମେ ଅଦର ସହିତ ଦ୍ୟାନ୍ ୟୁଜ୍ କରିବା। ଓକେ, ଏଲ୍ସ ଯଦି ଥିବ, ତା ସହିତ ଆମେ ବଟ୍ ୟୁଜ୍ କରିବା। ପିଲାମାନେ ଦେଖ, other, no other, then no other ସହିତ ପିଲାମାନେ ଦ୍ୟାନ୍ ୟୁଜ୍ କରିବା। ଦେନ୍ ତା ଅନୁସାରେ ହେଲେ ଆମର ଅପସନ୍ ନମ୍ବର ବି ହେଉଛି right option. She had no other alternative than stay here. Okay ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଇଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ପିଲାମାନେ ଦେଖ, ସେଣ୍ଟେନ୍ସ କ'ଣ ଅଛି? This will not help him, nothing never does. This will not help him, nothing ever does. This will not help him, nothing seldom does. This will not help him, nothing neither does. Okay ପିଲାମାନେ ଦେଖ, ଆମେ ଯଦି ସାଇମଲ୍ଟେନିୟସଲି ଦୁଇଟା ନେଗେଟିଭ୍ ୱାର୍ଡ଼ ୟୁଜ୍ କରିପାରିବାନି। ଓକେ, ନଥିଙ୍ଗ ସହିତ ଆମେ ନେଭର ୟୁଜ୍ କରିପାରିବାନି। ନଥିଙ୍ଗ ସହିତ ଇନ୍ ଜେନେରାଲି ଆମେ ରଖିବା ନଥିଙ୍ଗ ସହିତ ଗୋଟେ ପଜିଟିଭ୍ ୱାର୍ଡ଼ସ୍ ଏଭର। ଓକେ, ତା ଅନୁସାରେ ହେଲେ ଦେଖ ପିଲାମାନେ, ଅପସନ୍ ନମ୍ବର ବି ହେଉଛି right option. This will not help him, nothing ever does. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଥିରେ ବି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ଆମର ସେଣ୍ଟେନ୍ସ କ'ଣ ଅଛି? I met him often near the district library. I meet often him near the district library. I often meet him near the district library. I meet him near often the district library. Okay ପିଲାମାନେ, ଦେଖ, ଯଦି ଆମେ କହିବା ଅଫେନ୍ ୱାର୍ଡ଼ସ୍, ଅଫେନ୍ ହେଉଛି କି ଇନ୍ ଜେନେରାଲି ଆମର ଯଦି କହିବା adverb of manner, sorry, adverb of in generally ଆମର ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। ଓକେ, ଯଦି ଆମର ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି ଅଛି, ତାହେଲେ ସେଣ୍ଟେନ୍ସରେ ଆମେ କ'ଣ ଏଇଟା ମେନ୍ ଭର୍ବର ପୂର୍ବରୁ। ପିଲାମାନେ ଦେଖ, ଇନ୍ ଜେନେରାଲି ଆମର ଏଇଥିରେ କ'ଣ ଅଛି? ମିଟ୍ ହେଉଛି ମେନ୍ ଭର୍ବ, ମେନ୍ ଭର୍ବର ପୂର୍ବରୁ ରଖିବା। ଓକେ, ଦେନ୍ ଦେଖ ଏଥିରେ କ'ଣ ଅଛି? I often meet him near the district library, means ଆମର ଅପସନ୍ ନମ୍ବର ସି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଅପସନ୍ କରେକ୍ଟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ ଦେଖ, ଆମର ସେଣ୍ଟେନ୍ସ କ'ଣ ଅଛି? Smriti was too glad to meet his old friend at the party. Okay ପିଲାମାନେ, ଦେଖିବା ଯଦି ଆମର ଏଠିରେ ଗ୍ଲାଡ୍ ହେଉଛି ଆମର ପଜିଟିଭ୍ ଡିଗ୍ରୀରେ, ଦେନ୍ ଆମର ଯଦି ପଜିଟିଭ୍ ସେନ୍ସରେ ୟୁଜ୍ କରିଛି, ତାହେଲେ ଆମେ ଟୁ ୟୁଜ୍ କରିବାନି, ତା ବଦଳରେ ଆମେ ଭେରି ୟୁଜ୍ କରିବା। ମିନ୍ସ ଆମର ଅପସନ୍ ନମ୍ବର ଏରେ ପିଲାମାନେ ଏରର୍ ଥିଲା। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ, ଏଇଥିରେ ବି ଆମକୁ ଏରର୍ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ପିଲାମାନେ ଦେଖ, ସେଣ୍ଟେନ୍ସ କ'ଣ ଅଛି? No sooner we had stepped out of the house than it began to rain. ପିଲାମାନେ, ଯେତେବେଳେ ଆମେ ନୋ ସୁନର ୟୁଜ୍ କରିବା, ଦେନ୍ ଆମେ ସେତେବେଳେ ରୁଲ୍ ଅଫ୍ ଇନଭର୍ସନ୍ ଫଲୋ କରିବା। Rule of inversion means first ଆମର ଆଡ଼ଭର୍ବ ୱାର୍ଡ଼, ଓକେ, ଦେନ୍ ଆମର ଅକ୍ସିଲାରୀ ଭର୍ବ, ଦେନ୍ ଆମର main, means in the sense subject, then ଆମର ମେନ୍ ଭର୍ବ। ଓକେ, ତା ଅନୁସାରେ ହେଲେ ପିଲାମାନେ ଦେଖ, ଏଠିରେ ହାଡ୍ we means ଆମର ଅପସନ୍ ନମ୍ବର ଏରେ ପିଲାମାନେ ଏରର୍ ଥିଲା। No sooner had we stepped out of this house than it began to rain heavily. Okay ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ, ଏଇଥିରେ ବି ଆମକୁ ଏରର୍ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ପିଲାମାନେ ଦେଖ, ଆମ ସେଣ୍ଟେନ୍ସ କ'ଣ ଅଛି? She is only very the best teacher in our school, no error. ପିଲାମାନେ ଦେଖ, ଜେନେରାଲି ଆମେ ଯଦି କହିବା very and much, very and ମଚ୍କୁ, okay, ଆମେ ସୁପରଲେଟିଭ୍ ଡିଗ୍ରୀ ଭାବରେ, ସୁପରଲେଟିଭ୍ ଡିଗ୍ରୀରେ ୟୁଜ୍ କରିପାରିବା। ଓକେ, ଯଦି ପିଲାମାନେ ଆମେ ପଜିଟିଭ୍ ଡିଗ୍ରୀରେ ୟୁଜ୍ କରିବା, ଦେନ୍ ତାର ଫର୍ମ କ'ଣ ରହିବ? ଦ ଭେରି, ଦେନ୍ ଆମର ହେଉଛି ବେଷ୍ଟ। ଯଦି ପିଲାମାନେ ଜେନେରାଲି ଆମେ କମ୍ପାରେଟିଭ୍ ଡିଗ୍ରୀରେ ରଖିବା, ଦେନ୍ ଆମର କ'ଣ ହେବ? ମଚ୍ ଦ ବେଷ୍ଟ। ଓକେ, ଯଦି ଆମେ ବାଇ ଫର୍ ୟୁଜ୍ କରିବା, then by far the best. ପିଲାମାନେ ଦେଖ, ଯଦି ଆମେ କହିବା ଏଇଟା ଭେରି ୱାର୍ଡ଼ସ୍ ଅଛି, ପଜିଟିଭ୍ ଡିଗ୍ରୀରେ ଅଛି, ଯଦି ସୁପରଲେଟିଭ୍ ଫର୍ମରେ ଅଛି, then she is only the very best, okay, teacher in our school. Okay, then ଆମର କ'ଣ ଥିଲା ପିଲାମାନେ? ଅପସନ୍ ନମ୍ବର ଏରେ ହେଉଛି ଇନକରେକ୍ଟ ଥିଲା। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ ଦେଖ, ଏଠି ଆମକୁ ଏରର୍ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ସେଣ୍ଟେନ୍ସ କ'ଣ ଅଛି? When carefully examined, it was found that there were some missing pieces in the evidence given by him. Okay ପିଲାମାନେ ଦେଖ, ଆମର ହେଉଛି ଅପସନ୍ ନମ୍ବର ଏରେ ଏରର୍ ଅଛି। When examined carefully, adverb words ହେଉଛି ଇନ୍ ଜେନେରାଲି ଆମର କ'ଣ ହେଉଛି? ଭର୍ବର ପରେ ରଖିବା, ଦେନ୍ ଆମର କ'ଣ ହେବ? ଏକ୍ଜାମିନ୍ କେୟାରଫୁଲି। ଓକେ ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆମର ହେଉଛି 20 number question, last question. ଦେଖ ପିଲାମାନେ, କ'ଣ ଅଛି? In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ ଦେଖ, ଆମର କ୍ୱେଶ୍ଚିନ୍ କ'ଣ ଅଛି? He has been trying to persuade her for several months, but he has not still succeed. Okay ପିଲାମାନେ ଦେଖ, ଷ୍ଟିଲ୍ ଏପର୍ଯ୍ୟନ୍ତ ସକ୍ସେସ୍ ପାଇନି। ଷ୍ଟିଲ୍ ହେଉଛି ଆମର କଣ୍ଟିନ୍ୟୁଇଂ ଅଫ୍ ଆକ୍ସନ୍।
Okay, continuing action. Then yet ହେଉଛି ଇନ୍ the sense ଆମର ଏପର୍ଯ୍ୟନ୍ତ ଏଥିରେ ଆମେ କ'ଣ ଲେଖିବା? He has been trying to persuade her for several months, but ଏପର୍ଯ୍ୟନ୍ତ ସିଏ ପାଇନି, yet. Okay, ଦେନ୍ ଆମର କ'ଣ ଅଛି? ଆମେ ଲେଖିବା ଅପସନ୍ ନମ୍ବର ସିରେ ପିଲାମାନେ ଏରର ଥିଲା। ପିଲାମାନେ ଯେଉଁମାନେ କହୁଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ଓକେ ପିଲାମାନେ, ଆମର ଏଏସ୍ଓ ସେକ୍ରେଟେରିଏଟ୍ ଏକ୍ଜାମ୍ ପାଇଁ ଅଲରେଡ଼ି ଆମର ଗୋଟେ ନ୍ୟୁ ବ୍ୟାଚେସ୍ ଷ୍ଟାର୍ଟ ହେଉଛି 22 ମାର୍ଚ୍ଚରୁ। ଓକେ, 22 ମାର୍ଚ୍ଚରୁ ସେ ଷ୍ଟାର୍ଟ ହେଉଛି, ଆଉ ଯାହାର କି ପ୍ରାଇସ୍ ଅଛି 3500 ଥିଲା, ଯାହାର କି ଏବେ ବର୍ତ୍ତମାନ ପ୍ରାଇସ୍ ଅଛି 1750। ଓକେ ପିଲାମାନେ, ତୁମେମାନେ ଯଦି ଟେଷ୍ଟ ସିରିଜ୍ ଆପିୟର କରିବାକୁ ଚାହୁଁଛ ପିରାମିଡ଼ କ୍ଲାସ୍ରେ, ତାହେଲେ ତୁମେମାନେ ଫାର୍ଷ୍ଟରେ ତୁମେ ନିଜେ ରେଜିଷ୍ଟର ହେବାକୁ ପଡ଼ିବ, ମୋବାଇଲ ନମ୍ବର ଦେନ୍ ପାସୱାର୍ଡ଼ ଦେଇକି। ଦେନ୍ ସିଲେକ୍ଟେଡ଼ କୋର୍ସକୁ ଚୁଜ୍ କଲା ପରେ ତୁମେମାନଙ୍କର ନିଜର full name, mobile number, email address, password ଦେଇକି ରେଜିଷ୍ଟର ହେଇଯାଅ। ଓକେ, ତାପରେ ପିଲାମାନେ ଦେଖ, ତୁମେ ଡାଇରେକ୍ଟଲି ଯାଇକି ତୁମେ ଯେତେବେଳେ ଆପ୍ଲିକେସନ୍ ଓପନ୍ କରିବ, ଡାଇରେକ୍ଟଲି ଏଇଠି ଦେଖ ଅପସନ୍ରେ ଯାଇକି ତୁମେ ସିଲେକ୍ଟ କରିପାରିବ, ସିଲେକ୍ଟ କରିକି ଫ୍ରି କୋର୍ସେସ୍କୁ ପରଚେସ୍ କରିପାରିବ। ଅଦରୱାଇଜ୍ ପିଲାମାନେ ଦେଖ, ଏଠି ଯେଉଁ ଷ୍ଟୋର୍ ବଟନ୍ ଅଛି, ଓକେ, ଏଇ ଷ୍ଟୋର୍ ବଟନ୍କୁ ଯାଇକି ତୁମେ ଫ୍ରି କୋର୍ସେସ୍କୁ ସିଲେକ୍ଟ କରିକି ନିଜର କାର୍ଟରେ ଆଡ଼୍ କରିପାରିବ। ଆଉ ତୁମେ ତା ଯେତେବେଳେ ତୁମର ମାନେ ତୁମେ ଚାହୁଁଛ ଯେତେବେଳେ ତୁମ ଟେଷ୍ଟ ଦେବାକୁ, ଦେନ୍ ସେଇ ଟାଇମ୍ରେ ତୁମେ ତୁମର ଫ୍ରିରେ ଟେଷ୍ଟ ଦେଇପାରିବ। ଓକେ ପିଲାମାନେ, ଆମର ଏଏସ୍ଓ ସେକ୍ରେଟେରିଏଟ୍ ଏକ୍ଜାମ୍ ପାଇଁ ଗୋଟେ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ତୁମେମାନେ ପାଇପାରିବ 10 full mock test, 100 topic wise test, whole ମାନେ ଅଲ୍ ମାନେ ହୋଲ୍ ଟୋଟାଲି ଯଦି କହିବା 5000 plus MCQ contain କରୁଛି, ଆଉ ଯାହାର କି ପ୍ରାଇସ୍ ଅଛି 149। Okay, thank you for watching this video.